ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟେକ୍ନିକ୍ ଖବର ଉପରେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଝରିଗାଁ ବ୍ଲକକୁ ମିଳିବ ନୂଆ ରୂପ, କହିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ।
ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ରହିଅଛି ପ୍ରକୃତିର ଅମୋଘ ଆଶୀର୍ବାଦ, ସୌନ୍ଦର୍ଯ୍ୟର ଗନ୍ତାଘରର ଆଶା ପାଇଥିବା ଏହି ବ୍ଲକରେ ରହିଛି ଚାରିଗୋଟି ଜଳପ୍ରପାତ, ଯଥାକ୍ରମେ ସାଇଧାରା, ଚନ୍ଦନଧାରା, ଗୁଦଗୁଦା ଏବଂ ଶେଷରେ ସର୍ବବୃହତ୍ ଗୋସେଇଧାରା ଜଳପ୍ରପାତ। ତେବେ କେବଳ ଚନ୍ଦନଧାରାକୁ ଛାଡ଼ିଦେଲେ ଅନ୍ୟ ସବୁ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଯାତାୟାତ ପାଇଁ ଏଯାବତ ରାସ୍ତାଟି ହୋଇପାରିନାହିଁ। ତେବେ ଗତକାଲି ନବରଙ୍ଗପୁର ସାଂସଦ ତଥା କେନ୍ଦ୍ର ପରିବହନ, ପର୍ଯ୍ୟଟନ ଏବଂ ସଂସ୍କୃତି କମିଟିର ସଦସ୍ୟ ରମେଶ ଚନ୍ଦ୍ର ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଗସ୍ତରେ ଆସି କାର୍ଯ୍ୟକ୍ରମ ସାରି ବିଶ୍ରାମ ନେବା ସମୟରେ ବ୍ଲକରେ ଥିବା ଜଳପ୍ରପାତ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ବାସ୍ତବିକତା ପରଖିବା ପାଇଁ ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ ଏବଂ ଦଳୀୟ କର୍ମୀଙ୍କୁ ସାଥିରେ ନେଇ ସମସ୍ତ ଜଳପ୍ରପାତ ଗୁଡ଼ିକୁ ଯାଇ ବୁଲି ଦେଖିଥିଲେ। ତେବେ ଗୋସେଇଧାରା ଜଳପ୍ରପାତଟି ସାଂସଦଙ୍କ ମନ ଜିଣି ନେଇଥିଲା। ଦୀର୍ଘ 200 ମିଟର ଉଚ୍ଚରୁ ତଳକୁ ପାଣି ପଡ଼ୁଥିବା ବେଳେ ପ୍ରାକୃତିକ ଜଙ୍ଗଲ ମଧ୍ୟରେ ଶାନ୍ତ ପରିବେଶ ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ମନୋରମ। ତେବେ ଏହିସବୁ ଜଳପ୍ରପାତ ଗୁଡ଼ିକୁ ପହଞ୍ଚିବା କାଠିକର ପାଠ, ଯାହାକି ଆଜି ଖୋଦ୍ ସାଂସଦ ଶ୍ରୀ ମାଝୀ ମଧ୍ୟ ଅନୁଭବ କରିଥିଲେ। ତେବେ ସେ ଦୀର୍ଘ ପାହାଡ଼ ନାଳ ଚଢ଼ି ଜଳପ୍ରପାତ ଗୁଡ଼ିକୁ ଦେଖି ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏଭଳି ଜଳପ୍ରପାତ ଏବଂ ପର୍ଯ୍ୟଟନସ୍ଥଳୀ ନଥିବ ବୋଲି ନିଜର ମତବ୍ୟକ୍ତ କରିଥିଲେ ଏବଂ ସଙ୍ଗେ ସଙ୍ଗେ ବ୍ଲକର ବିଭାଗୀୟ ଯନ୍ତ୍ରୀଙ୍କୁ ଡକାଇ ରାସ୍ତାର ଉନ୍ନତିକରଣ ନେଇ ଏଷ୍ଟିମେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକର ଚାରିଗୋଟି ଜଳପ୍ରପାତ ଗୁଡ଼ିକୁ ପହଞ୍ଚିବା ପାଇଁ ରାସ୍ତା ଏବଂ କିଭଳି ଏହି ଜଳପ୍ରପାତ ଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିନେଇ ସେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାଇଥିଲେ। ପ୍ରକାଶଯୋଗ୍ୟ ଯେ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଗମନାଗମନ, ପାନୀୟ ଜଳ ଆଦିର ସୁବ୍ୟବସ୍ଥା ନ ରହିଥିଲେ ମଧ୍ୟ ପ୍ରତ୍ୟହ ଶୀତ ଋତୁରେ ଏଠାକୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟେ। ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଆଦି ସ୍ଥାନରୁ ପର୍ଯ୍ୟଟନ ଏଠାକୁ ଆସିଥାନ୍ତି। ତେବେ ଯଦି ବାସ୍ତବିକରେ ସ୍ଥାନଗୁଡ଼ିକର ଉନ୍ନତିକରଣ ହୁଅନ୍ତା, ତେବେ ପର୍ଯ୍ୟଟକଙ୍କର ସୁଅ ଛୁଟିବା ସହ ସ୍ଥାନୀୟ ବାସିନ୍ଦାଙ୍କର ଆର୍ଥିକ ସ୍ୱଚ୍ଛଳ ହେବା ସହ ଜିଲ୍ଲାର ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। ତେବେ ନବରଙ୍ଗପୁର ସାଂସଦଙ୍କ ଦୃଢ଼ୋକ୍ତି ପରେ ଏକ ନୂତନ ଆଶା ସଞ୍ଚାର ହୋଇଥିବା ବେଳେ ସାଂସଦଙ୍କ ସହ ଯୁବ ନେତା ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସରପଞ୍ଚ ଅଗନ୍ତି ପୂଜାରୀ, ମୋହନ ପ୍ରଧାନୀ, ଜି କ୍ରିଷ୍ଣାରାଓ, ସତ୍ୟ ନାୟକ, ଏବିଡିଓ ପ୍ରଫୁଲ୍ଲ କହଁର, ଯନ୍ତ୍ରୀ ସୁନୀଲ ସାମଲ, ପଞ୍ଚାୟତ ଅଧିକାରୀ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରସାମ୍ୟ ହରାଇ ବାଇକ୍ ଆରୋହୀର ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ଇନ୍ଦିରା ଆବାସ ସାହିର ବିଭୀଷଣ ବିଭାରଙ୍କ ପୁତ୍ର ଗଣ ବିଭାର, ଯାହାଙ୍କୁ 45 ବର୍ଷ, ତାଙ୍କର ବାଇକ୍ ଦୁର୍ଘଟଣା ଘଟିଛି। ଗଣ ଚନ୍ଦ୍ରପୁରଠାରୁ ଜାରଫା ଏକ ଗ୍ଲାମର ଗାଡ଼ିରେ ଯିବା ସମୟରେ ଭାରସାମ୍ୟ ହରାଇ ଡ୍ରେନ୍ ତଳକୁ ବାଇକ୍ ସହ ଖସି ପଡ଼ିଥିଲେ। ଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀ କନେଷ୍ଟବଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ କେସ୍ ମଧ୍ୟ ରୁଜୁ କରିଥିଲେ। ଥାନା ଗାଡ଼ି ଦ୍ୱାରା ଗଣକୁ ଅଣାଯାଇ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ପ୍ରଭାସ ମିଶ୍ର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଯୁବତୀଙ୍କର ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚତୁର୍ଥ ଶ୍ରେଣୀ ଲେଡି କର୍ମଚାରୀ ଗୌରୀ ରାଉତଙ୍କ ଝିଅ ଲିପ୍ସା ରାଉତ, ପିତା ଈଶ୍ୱର ରାଉତ। ତାଙ୍କ ଝିଅ ନିଜ ରହୁଥିବା ଘରେ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଶାଢ଼ୀ ବେକରେ ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ସମୀର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ଲିପ୍ସା ରାଉତଙ୍କ ଆତ୍ମହତ୍ୟା କରିଥିବା ଘରୁ ଏକ ଲିଖିତ କାଗଜ ଜବତ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ନିମନ୍ତେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗାଡ଼ି ନଥିବାରୁ ଚନ୍ଦ୍ରପୁର ଥାନା ଗାଡ଼ି ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ମୃତ୍ୟୁର କାରଣ ଓ ଅଧିକ ତଥ୍ୟ ଜାଣିବା ପାଇଁ ଥାନା ଏସ୍ଆଇ ସମୀର ପ୍ରଧାନ ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର।
ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଖପ୍ରାଖୋଲ ମାଟିଆଭଟାଠାରେ ଗୋଷ୍ଠୀ କୃଷି ଯନ୍ତ୍ରପାତିର ଭଡ଼ା କେନ୍ଦ୍ର ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ମାଟିଆଭଟାଠାରେ ଓଡ଼ିଶା ମେଲ୍ଟ ମିଶନ ସହାୟତାରେ ଆତ୍ମା ବଲାଙ୍ଗୀର YCDA ଅନୁଷ୍ଠାନ ସହଭାଗିତାରେ ଯନ୍ତ୍ରପାତି ଭଡ଼ା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ତଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ବଲାଙ୍ଗୀର ଶ୍ରୀଧର ଦାସ ଥିବାବେଳେ scheme officer Sudhakar Nanda, Surendra Negi, DPD Khaprakhol AAO Sujit Kumar Bhoi, block coordinator Hemabanti Nandan Behera, Umesh Gupta, panchayat CRP Sadananda Bag, Basanti Munda, Fakir Sahu, Tikun Bag, Mahalakshmi କୃଷକ କ୍ଲବ ସଭାପତି ସୁଦେଶନ ଶଗଡ଼ିଆ, ସାମ୍ବାଦିକ ସୁରେଶ ବରିହା ଏବଂ ମା ମାନିକେଶ୍ୱରୀ ସ୍ୱୟଂ ସହାୟତା ଦଳର ସଭ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ଭଡ଼ା କେନ୍ଦ୍ରରେ ମାଣ୍ଡିଆ ଚାଷୀମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଥିଲା। Bureau report, Odisha mobile TV. ନବରଙ୍ଗପୁରରେ ଔଷଧ ବ୍ୟବସାୟୀ ସଂଘର ନୂତନ କର୍ମକର୍ତ୍ତା ମନୋନୀତ।
ନବରଙ୍ଗପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସାଧାରଣ ଅଧିବେଶନ ଉମରକୋଟ ହୋଟେଲ SS ଇଣ୍ଟରନ୍ୟାସନାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବରେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, କଳାହାଣ୍ଡି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ ଆଚାର୍ଯ୍ୟ ହୃଷିକେଶ ମିଶ୍ର, କୋରାପୁଟ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ କାଳୀପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଅଶୋକ କୁମାର ମୂର୍ତ୍ତି ସଭାପତି, ଅଭିଷେକ କୁମାର ଉପସଭାପତି, ସୁଧାଂଶୁ ଦାସ ସମ୍ପାଦକ, ଏମ୍ ବୁଲୁରାଓ ଯୁଗ୍ମ ସମ୍ପାଦକ, ରଜତ କୁମାର ସାଣ୍ଟ୍ରା କ୍ୟାସିୟର ଭାବରେ ମନୋନୀତ ହୋଇଥିଲେ। ଅକ୍ଷୟ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମନୋଜ କୁମାର ପାତ୍ର ସଭା ପରିଚାଳନା କରିଥିଲେ ଏବଂ ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଔଷଧ ବ୍ୟବସାୟୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଜଣେ ଗିରଫ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଡାବୁଗାଁ ଗ୍ରାମର କଳାସୁନ୍ଦର ଗୌଡ଼, ଯାହାଙ୍କର ବୟସ 45 ବର୍ଷ, ଡାବୁଗାଁ ଶାଗୁଆନ ବଗିଚାରୁ ଗଛ କାଟିବା ସମୟରେ ସେଠାରେ ବନରକ୍ଷୀ ତାଙ୍କୁ ଧରିଥିଲେ। ସେ ବଗିଚାରୁ 9ଟି ଶାଗୁଆନ ବଲା ଏବଂ 9ଟି ଶାଳ ବଲା ଜବତ କରାଯାଇଥିବା ବେଳେ ସୂଚନା ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ କଳାସୁନ୍ଦରକୁ ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ସମୟରେ ଧରାଯାଇଥିବା ଡାବୁଗାଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ ସୂଚନା ଦେଇଛନ୍ତି। ସେଠାରୁ ବନରକ୍ଷୀ ପ୍ରକାଶ ସରକାର ଏବଂ ମନୋରଞ୍ଜନ ନାୟକ କଳା ସୁନ୍ଦରଙ୍କ ସହ 9ଟି ଶାଗୁଆନ ବଲା, 7ଟି ଶାଳ ବଲା ଏବଂ ଗୋଟିଏ ଟାଙ୍ଗିଆ ଜବତ କରାଯାଇଥିବା ଦେଖାଦେଇଛି। ଆଜି ତାଙ୍କୁ ଜେଲ୍ ପଠାଯାଇଥିବା ସୂଚନା ମିଳିଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।